ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ନାମ ଜପ କରିବା ଦ୍ୱାରା ମନ କିପରି ପରିମାର୍ଜିତ ହୋଇଥାଏ। ଭଗବାନ ଏହାକୁ ଅତି ସୁନ୍ଦର ଭାବରେ କିଛି ଅବିସ୍ମରଣୀୟ ଉଦାହରଣ ଗୁଡ଼ିକ ସହିତ ଆଜି ବର୍ଣ୍ଣନା କରିଛନ୍ତି। ଅଜ୍ଞାନକୁ ଦୂରେଇ ଦିଅ, ତାହେଲେ ହିଁ ତୁମେ ଏହି ମୁହୂର୍ତ୍ତରୁ ସମସ୍ତ ବନ୍ଧନରୁ ମୁକ୍ତି ଏବଂ ମୋକ୍ଷ ପାଇପାରିବ। ଏହି ମୋକ୍ଷ ପ୍ରାପ୍ତି ହିଁ ସମସ୍ତ ଆଧ୍ୟାତ୍ମିକ ଅନୁଶାସନର ଲକ୍ଷ୍ୟ। ନାମ ସଂକୀର୍ତ୍ତନ କହିବାର ଅର୍ଥ ହୃଦୟର ସହ ଦିବ୍ୟ ନାମ ଗାନ କରିବା ମଧ୍ୟ ଏହି ସାଧାରଣ ଅଜ୍ଞାନରୁ ମୁକ୍ତି ହେବା ପାଇଁ ସାହାଯ୍ୟ କରିପାରିବ। ଯେଉଁମାନେ କେବଳ କାରଣ ଏବଂ ବିଜ୍ଞାନର ସୀମିତ ନିୟମ ଉପରେ ନିର୍ଭରଶୀଳ, ସେମାନେ ବାରମ୍ବାର ନାମ ଉଚ୍ଚାରଣକୁ କେବଳ ଏକ ଶବ୍ଦ ଭାବେ ବିଚାର କରନ୍ତି ଏବଂ ଏହା ମଣିଷର ମନକୁ ଶୁଦ୍ଧ କିମ୍ବା ସଂଶୋଧନ କରିପାରିବ ନାହିଁ ବୋଲି ତର୍କ କରିଥାନ୍ତି। କିନ୍ତୁ ନାମ କେବଳ ଏକ ଶବ୍ଦ ନୁହେଁ। ତୁମେ ସେଠାରେ ଧୀର ସ୍ଥିରରେ ବସିଛ, କିନ୍ତୁ ସେତେବେଳେ ଯଦି କେହି କହିଦିଏ ବିଛା, ତୁମେ ଡରିଯାଅ, କିମ୍ବା ଯଦି କେହି କହିଦିଏ ଲେମ୍ବୁ ପାଣି, ସେତେବେଳେ ତୁମ ପାଟିରୁ ଲାଳ ବାହାରିବା ଆରମ୍ଭ ହୋଇଯାଏ। ତୁମେ ଅନେକ ଗୁଡ଼ିଏ ସୁସ୍ୱାଦୁ ବ୍ୟଞ୍ଜନ ଆଗରେ ବସିଛ, ଯଦି ସେତେବେଳେ କେହି କୌଣସି ଅଶୁଦ୍ଧ କିମ୍ବା ବିରକ୍ତିକର କଥା କହିଦିଏ, ତେବେ ତୁମେ ଖାଇବାକୁ ମନା କରିଦେଇଥାଅ। ଯେତେବେଳେ ସାଂସାରିକ ପରିସ୍ଥିତି ଗୁଡ଼ିକୁ ଇଙ୍ଗିତ କରୁଥିବା ଶବ୍ଦ ଗୁଡ଼ିକ ମଣିଷ ମନରେ ପରିବର୍ତ୍ତନ କରିବା ପରି ପ୍ରଭାବ ପକାଇଥାଏ, ସେତେବେଳେ ଆଧ୍ୟାତ୍ମିକ ଏବଂ ଉଚ୍ଚତର ସୋପାନ ଆଡ଼କୁ ନେଇ ପାରୁଥିବା ଗ୍ରହଣଯୋଗ୍ୟ ଶବ୍ଦ ଗୁଡ଼ିକ ନିଶ୍ଚିତ ଭାବରେ ମଣିଷର ମନକୁ ଶୁଦ୍ଧ ଏବଂ ସଂଶୋଧନ କରିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 14 ତାରିଖ 1976 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତୁମ ନିଜର ଆନନ୍ଦ ପାଇଁ, ନିଜର ତୃଷା ନିବାରଣ ପାଇଁ ଏବଂ ତୁମ ନିଜର କ୍ଷୁଧାକୁ ପ୍ରଶମିତ କରିବା ପାଇଁ ଦିବ୍ୟ ନାମ ଗାନ କରିବା ଉଚିତ। ଜୟ ସାଇରାମ।